Hello friends, welcome back to my channel Sohna Happy Life. ତ ସାଙ୍ଗମାନେ, ଆପଣମାନେ ଆଗରୁ ଦେଖିଥିଲେ ତ ଆମ ଗାଁରେ ନଈ ପାଣି ପଶିଥିଲା, ନଈ ବଢ଼ିଥିଲା। ତ ଯେଉଁ ଜାଗାରେ ଆମେ ଆସିକି ବୁଲାବୁଲି କରୁଥିଲୁ, ମାଛ ଧରୁଥିଲୁ, ଆଉ ଯେଉଁ ରାସ୍ତାରେ ପାଣି ଆସିଥିଲା, ତ ଯେହେତୁ ଏବେ ପାଣି ଟିକେ କମିଯାଇଛି, ତ ଦେଖନ୍ତୁ ସେ ଜିନିଷଟା ଦେଖୁଛି ଏବେ କେମିତି। ତ ଏଇ ରାସ୍ତାରେ ଆଗରୁ ପାଣି ହିଁ ଥିଲା, ତ ଏବେ ପାଣି ପୁରା ଶୁଖିଯାଇଛି। ଆଉ ଏଇ ଜାଗାରେ ମାଛ ହିଁ ଧରା ହେଉଥିଲା ଏଇ ପୋଲିଆ ପାଖରେ। ତ ଏଇ ବିଲଟା ଏବେ ପୁରା ପାଣି ଫୁଲ୍ ହେଇଯାଇଥିଲା। ତ ଏଇ ବିଲରେ ଆମେ ଗୋଟେ ପିଲା ଟ୍ୟୁବ୍ ଧରିକି ବୁଲାବୁଲି କରୁଥିଲୁ ସାଙ୍ଗସାଥିମାନେ ସବୁ। ଆଉ ଏଇଟା ବି ଟୋଟାଲ୍ ପୁରା ପାଣି ହେଇଯାଇଥିଲା। ଦେଖନ୍ତୁ ପାଣି କେତେ କମିଗଲାଣି। ତ ଏଇ ଜାଗାରେ ହିଁ ମାଛ ଧରା ହେଉଥିଲା, ଯେଉଁ ମସୁରୀ ଦିଆ ହେଇକି। ଏଇଟା ପୁରା ଟୋଟାଲ୍ ପୁରା ପାଣି ଶୁଖିଗଲାଣି। ଦେଖନ୍ତୁ ଧାନ ତଳା କେତେ ନଷ୍ଟ ହେଇଯାଇଛି, ପୁରା ଶୋଇଯାଇଛି ସବୁ। ଧୀରେ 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 ଉଠିଲାଣି ବି। ଏଇଟା ଧାନ ସବୁ ହେଇଥିଲା, ନଷ୍ଟ ହେଇଯାଇଛି, କିଛି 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 ଅଛି। ପାଣି ପୁରା ବହୁତ କମିଯାଇଛି। ନଈ ପାଣି ବଢ଼ିଥିଲା, ତ ମୁଁ ଆଉ ଭାଇ ଜଣେ ହେବେ, ସେ ଟ୍ୟୁବ୍ ନେଇକି ଆମେ ଯାଇଥିଲୁ। ଏଇଠୁ ଆରମ୍ଭ କରିଥିଲୁ ଆମେ ଯାଇକି ହାଇ ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଦେଖାଯାଉଛି ହାଇଟା ପୁରା ସେଇଠି ପର୍ଯ୍ୟନ୍ତ ଯାଇଥିଲୁ ଟ୍ୟୁବ୍ରେ ବୁଲାବୁଲି କରିବା ପାଇଁ। ମଜା ବି ସେମିତି ଲାଗୁଥିଲା ଭାଇ, ପୁରା ଏନ୍ଜୟ ଲାଗୁଥିଲା। ଆଉ ଟ୍ୟୁବ୍ରେ ବସିବାର ଫାର୍ଷ୍ଟ ଟାଇମ୍ ବି ଥିଲା, ଆଉ ଫାର୍ଷ୍ଟ ଟାଇମ୍ ବହୁତ ଖୁସି ଥିଲି, ବହୁତ ମଜା ବି ଲାଗୁଥିଲା, ବଢ଼ିଆ। ତ ଏଇଟା ଦେଖନ୍ତୁ, ଏଇ ଯେଉଁ ତିନିଟା ଖୁଣ୍ଟି ମାନେ ବାଡ଼ି ପୋତା ହେଇଛି, ଏଇ ବାଡ଼ିରେ ଜାଲ ଦିଆହେଇଥିଲା ଏଇଟା ମାଛ ଧରାଯିବା ପାଇଁ। ତ ଏଇ ବାଟେ ଯେହେତୁ ପାଣିଟା ଏଇଠି ଯାଉଥିଲା, ତ ସେଥିପାଇଁ ଜାଲ ଦିଆହେଇଥିଲା ଏଇଠି, ଆଉ ଯାଇକି ମାଛ ଧରା ହେଉଥିଲା। ଯେହେତୁ ଏବେ ନଈରେ ପାଣି ପଶିଯାଇଥିଲା ଆଉ ତାଙ୍କୁ ଛଡ଼ା ହେଉନଥିଲା, ତାଙ୍କୁ ଏବେ ଆଣିକି ଖାଇବା ପାଇଁ ଦିଆହେଉଛି। ଯେହେତୁ ଆମର ଖାଇବା ଟାଇମ୍ ହେଇଗଲା, ତାଙ୍କର ବି ଖାଇବା ଟାଇମ୍ ହେଇଗଲାଣି। ଦେଖନ୍ତୁ ସେମାନଙ୍କୁ ଆଣିକି ତୋରାଣି ଦିଆଯାଉଛି। ଆଉ ଘାସ ତ ଭାଇ ତାଙ୍କ ପାଇଁ ଖାଇବା ପୁରା ରେଡ଼ି ସବୁବେଳେ ପାଇଁ ଅଛି। ଜଲ୍ଦି ଜଲ୍ଦି ଖାଇଦିଅ। ତତେ ଜମା ଭଲ ଲାଗୁନି ବା ଖାଇବା ପାଇଁ, ନୁହେଁ କି? ଏଇଟା କ'ଣ ଖାଇବା ଜିନିଷ? ଏଇଟା କ'ଣ ଖାଇବା କି? ଖାଇବୁ ମାନେ ଖାଇଦେ। ଏଇ ଛୁଆଟି ଜମା ସାଇକେଲ ଶିଖୁନି, ତାକୁ ଡେଲି ନେଇକି ଯିବା ନେବା ଆଣିବା କରୁଛନ୍ତି। ଦେଖି ଛାଡ଼ିତେ କିଏ ଆଣିଥିଲା?
ଆମ ଟ୍ୟୁସନ୍ ସାରି ବାବୁ ସାରେ।
ଦେଖନ୍ତୁ, ଗୋଟେ ଟ୍ୟୁସନ୍ ସାର୍ ତାକୁ ଆଣୁଛନ୍ତି ଛାଡ଼ିବା ପାଇଁ। କ'ଣ ତୁ କରିବୁ, ଆସିକି ହାଇସ୍କୁଲ ପଢ଼ିଲାଣି, ସାଇକେଲ ଶିଖିବାର ନାହିଁ, କିଛି ନାହିଁ। କ'ଣ?
ୟୁଟ୍ୟୁବରେ ନା ଶିଖେଇଲୁ।
ଭାଇରାଲ ହେଇଯିବ ନାଇଁ କି?
ଦରକାର ନାହିଁ।
ସାଙ୍ଗମାନେ, ୟା ଭଳିଆ କେହି ହେବେନି, ସମସ୍ତେ ସାଇକେଲ ଶିଖ। ୟା ଭଳିଆ ସାଇକେଲ ଶିଖିବନି, ଖାଲି ଜଣକୁ ମୋତେ ଆଡ଼େ ଛାଡ଼ିଦେବୁ, ମୋତେ ଟିକେ ନେଇଯା, ଖାଲି ଏମିତି।
ଟିକେ ଶିଖେଇ ଦଉନା।
ତୋତେ ଶିଖିବାର ଅଫର୍ ଦିଆଯାଏନି? ଦିଆଯାଇଛି, ହେଲେ ତୁ ଶିଖୁନୁ।
ପଡ଼ିଯିବି ପା।
ନା, ଏତେ ଡର ଜୀବନକୁ?
ଆଉ।
ତୋ ଜୀବନକୁ ଯାଇକି ଦୁବ ପତ୍ରରେ ବାନ୍ଧିକି ରଖିଦେ, ହେଲା, ସେ ଜମା ତଳେ ପଡ଼ିବନି, ଠିକ୍ ହବ। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାଉଛି। ତ ସେ ଜାଗାକୁ ନଈ ପାଣି ପଶିନାହିଁ, କିଛି ନାହିଁ, ବା ସେ ଖାଲି ବର୍ଷା ପାଣିରେ କେତେ ଫୁଲ୍ ହେଇଛି ଦେଖନ୍ତୁ। ତ ନଈ ତ ବହୁତ ଦୂରରେ ରହିଲାଣି, ଦେଖନ୍ତୁ ଜାଗାଟା। ତ ଏଇଟା ଆକ୍ଚୁଆଲି ବର୍ଷା ପାଣି ଲାଗି ଏମିତି ଫୁଲ୍ ହେଇଛି ଏତିକ। ଦେଖିବା କଥା କେତେ ସାରା ପାଣି। ପାଉଛ କତିକି, ପାଉଛ ପାଖକୁ ବି ପାଣି ପଳେଇ ଆସିଥିଲା, ବନ୍ଧ ପାଖକୁ ପଳେଇ ଆସିଥିଲା। ଆଉ ପାଣି ବି ବହୁତ କମିଗଲାଣି। ଦେଖନ୍ତୁ, ଏଇଠି ମଧ୍ୟ ଏଇ ଯାଏ ପାଣି ପଳେଇ ଆସିଥିଲା। ତ ପାଣି ଶୁଖିଗଲାଣି, ଏବେ କମିଗଲାଣି, ନଈ ବହୁତ କମିଗଲାଣି। ଆଉ ବାସ୍ ସେଇଟା ହିଁ ପାଣି ଯେଉଁ ଖାଲ ଖାଲ ଜାଗା ଦେଖି ପାଣି ରହିଯାଇଛି, ଏପଟେ ଏପଟେ ବି ରହିଯାଇଛି। ସାଙ୍ଗମାନେ, ମୁଁ ଏବେ ଶାଗ ଭାଜିବି। ଆଉ ଦେଖିପାରୁଥିବେ ଏଠି ଶାଗ ଅଛି, ଏଠି ସୁଦୁନା ଶାଗ, ଆଉ କଡ଼େଇ ବି ରେଡ଼ି ହେଇଯାଇଛି, ତେଲ ଫେଲ ପଡ଼ିଯାଇଛି। ଏବେ ମୁଁ ଭାଜିବି ଶାଗ। ଆଉ ମୁଁ ଭାଜିବା, ତୁ ନେଉଛୁ କାଢ଼ିକି? ସେ ମୋ ବୋଉ ଶାଗ ପକା ତ ମୁଁ ଖାଲି ଚଲେଇନି। ଏଇ ରେଡ଼ି ଯିବା, ଲୁଣ ପକେଇଦେବା ଏତିକ ନା? ଏତିକ ଦେଖନ୍ତୁ କେମିତି ଭାଜୁଛି ମୁଁ। ଏଇ ପଡ଼ିଗଲା ଶାଗ। ଆଉ ମୁଁ ଟିକେ ରୋଷେଇ କମ୍ ଶିଖିଛି। ତା।
ତାପରେ ମୁଁ ପଳେଇ ଆସିଲି ଖାଇବା ପାଇଁ। ଭୋକ ଏତେ ଜୋର ଲାଗୁଥିଲା, ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି। ତାପରେ ଆମ୍ବୁଲ ଟିକେ ଆଣି ଦଉଥିଲି ପୁରା ପାଗ କରିବା ପାଇଁ। ଶାଗ ଭଜା, ଆମ୍ବୁଲ, ପଖାଳ ଭାତ ଟେଷ୍ଟ ତ ପୁରା ଅଲଗା ପ୍ରକାର। ଭୋକ ବି ଆଣି ପୁରା ଜୋର ହେଉଥିଲା, ନିଜ କଣ୍ଟ୍ରୋଲ କରିହେଲାନି। ଖାଇଦେବା ଜଲ୍ଦି ଜଲ୍ଦି। ଆଉ ଭୋକ ଏତେ ଜୋର ଲାଗୁଥିଲା ଯେ ସବୁ ଖାଇକି ପୁରା ସଫା କରିଦେଲେ। ଦେଖନ୍ତୁ, ଶାଗ ଭଜା ନାହିଁ, ଭାତ ନାହିଁ, କିଛି ନାହିଁ, ଖାଇବା ପୁରା ଟେଷ୍ଟ ଥିଲା, ବଢ଼ିଆ। ଆମର ବର୍ଷା କେତେ ଦିନ ନଥିଲା, ପୁଣି ଆଜି ପଳେଇ ଆସିଲାଣି। ବର୍ଷା ଛାଡ଼ିକି ଯାଉନି ପୁରା। କ'ଣ କର, ତାର ବି ଟିକେ ମନ ରହିଛି, ସେ ବି ଡେଲି ଟିକେ ହେବ, ତାର ବି ଗୋଟେ ଇଚ୍ଛା। ମଝିରେ 2 ଦିନ ବର୍ଷା ନଥିଲା, କେତେ ଭଲ ଲାଗୁଥିଲା, ଟିକେ ଶୁଖିଲା ପାଗ ହେଉଥିଲା। ପୁଣି ବର୍ଷା ଆରମ୍ଭ ହେଇଗଲାଣି। ତ ଫ୍ରେଣ୍ଡସ୍, ଗୋଟେ ଜିନିଷ ଦେଖନ୍ତୁ, ତିନିଟା କେଟିଲ୍ ଅଛି। ସେକେଣ୍ଡ ଯେଉଁ କେଟିଲ୍ ଅଛି ସେଇଟା ଆକ୍ଚୁଆଲି ଓହଳା ହେଇଛି, ମାନେ ତାର ଦିଆହେଇଛି। ତଳେ ଯେଉଁ କେଟିଲ୍ଟା ଅଛି, ତା ଯେଉଁ ନାଡ଼ିଟା, ମାନେ ସେଇଟା କିଛି ଆଗେ ଦେଖନ୍ତୁ କେମିତି ସେ ରହିଛି ଗୋଟେ ଡିଜାଇନ୍ରେ। ଆରେ ବାବା, ସେ ଖସୁ ବି ନାହିଁ, ଟାଇଟ୍ ନେଇଯାଇଛି। ଟେକ୍ନୋଲୋଜି ୟାର, ଟେକ୍ନୋଲୋଜି, ଏକ ନ୍ୟୁ ଟେକ୍ନୋଲୋଜି। ଗୋଟେ ଇଣ୍ଟରେଷ୍ଟିଂ କଥା, ପୁଣି ତଳ କେଟିଲଟାରେ କ୍ଷୀର ଅଛି, ଯେଉଁଟା ଲାଗିନି ତା ନାଡ଼ିଟା, ସେଇଟାରେ ପୁଣି କ୍ଷୀର ଅଛି। ମାନେ ୱେଟ୍ ନେଇକି ବି ସେ ଭାଇ ଖସୁନାହିଁ। ନ୍ୟୁ ଟେକ୍ନୋଲୋଜି ୟାର। ଦୁଇ ଜଣ ଗୋଟେ ଭେରି ମିଟିଂ ଚଲେଇଛନ୍ତି, ଆଉ ପର୍ସନାଲ ମିଟିଂ ଗୋଟେ। ଯେମିତି କ୍ୟାମେରା କରି ଯିଏ ଯୁଆଡ଼େ ପଳେଇଲେ, ସିଆଡ଼େ ପଳେଇଲା, ସିଏ ଆଡ଼େ ପଳେଇଲା। ତ ଫାଇନାଲି ଆମେ ଟିକେ ପଳେଇ ଆସିଛୁ ବୁଲାବୁଲି କରିବା ପାଇଁ। ଦିନ ସାରା ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି। ଆଉ ବସି ବସି ତ ବୋର୍ ଲାଗିବ ଭାଇ। 4ଟା ମାନେ ଯାହା ବି ଆମେ ଟିକେ ବୁଲାବୁଲି କରତେ ଆସିମୁ, ସେଥିପାଇଁ ଟିକେ ପଳେଇ ଆସିଛୁ ନଈଆଡ଼େ ବୁଲାବୁଲି କରିବା ପାଇଁ। ପୁଣି ବର୍ଷା ହେବାର ସମ୍ଭାବନା ଅଛି, ସେଥିପାଇଁ ଛତା ଧରି ପଳେଇ ଆସିଛୁ। ଭାଇ, ଘରେ କେତେ ବସିବୁ? ତାହେଲେ ମାଇଣ୍ଡ ଫ୍ରେଶ୍ ପାଇଁ ଟିକେ ବୁଲାବୁଲି କରତେ ପଡ଼ିବ ନିହାତି। ତ ମୁଁ ମୋ ସାଙ୍ଗରେ ସିଏ ଜଣେ ଆସିଛୁ, ବୁଲାବୁଲି କରିମୁ, ଏନ୍ଜୟ କରିମୁ। ବର୍ଷା ପରେ କି ଏନ୍ଜୟ? କିଛି ଏନ୍ଜୟ ନାହିଁ, ଖାଲି ବୁଲିବ ଯିବ। ତ ପାଗ ବି ଟିକେ ଭଲ ଦେଲା, ଯାହା ଗୋଟେ ବର୍ଷା ଟିକେ ହେଇଗଲା, ଭଲ ଲାଗୁଛି। ଦେଖନ୍ତୁ କେମିତି ବର୍ଷା ଉଠେଇକି ରଖିଛି, ପୁଣି ବର୍ଷା ହେବ। ଆଉ ଟିକେ ଅନ୍ଧାରିଆ ପାଗ ବି ହେଇଗଲାଣି। ଯିବା ବୁଲାବୁଲି କରିଦେବା। ଆଉ ଏଇଟା ଆସିଥିଲୁ ବୁଲାବୁଲି କରିବା ପାଇଁ, ତ ଗୋଟେ ଏମିତି ଜିନିଷ ଦେଖିଲୁ, ମାଇଣ୍ଡ ବ୍ଲୋଇଂ, ପୁରା ମନ ପୁରା ଶାନ୍ତି ହେଇଗଲା। ଦେଖନ୍ତୁ ଜିନିଷଟା ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ପୁରା ପାହାଡ଼। ଜଷ୍ଟ ବର୍ଷା ହେଇକି ଛାଡ଼ିଛି, ତାପରେ ଆମେ ଆସିଥିଲୁ, ଦେଖିପାରୁଥିବେ ଆପଣ।